ଓଡ଼ିଶା ଆଜିଠାରୁ ପୁଣି ତାଣ୍ଡବ କରିବ ବର୍ଷା। କାଲିଠୁ ପୁଣି ଲଘୁଚାପ, 5 ଦିନ ଭିଜିବ ଓଡ଼ିଶା। 23 ଜିଲ୍ଲାକୁ ସତର୍କ ସୂଚନା ଜାରି କଲା ପାଣିପାଗ ବିଭାଗ। ବଜ୍ରପାତ ନେଉଛି ମଣିଷ ଜୀବନ, ସେହି ସମୟରେ ବାଛନ୍ତୁ ସୁରକ୍ଷିତ ସ୍ଥାନ। ହଁ ଦର୍ଶକ ବନ୍ଧୁ, ଏବେ ସମୁଦ୍ରରେ ସୃଷ୍ଟି ହୋଇଛି ଭୟଙ୍କର ଘୂର୍ଣ୍ଣିବଳୟ। ସମୁଦ୍ରରେ ଯେତେ ଅଧିକ ସମୟ ରହୁଛି, ବେଳକୁ ବେଳ ସେହି ଘୂର୍ଣ୍ଣିବଳୟ ଅଧିକ ଶକ୍ତିଶାଳୀ ହେଉଛି ଆଉ ଧୀରେ ଧୀରେ ଓଡ଼ିଶା ଆଡ଼କୁ ମୁହଁ କରି ମାଡ଼ି ଆସୁଛି ଏହି ବିରାଟକାୟ ଘୂର୍ଣ୍ଣିବଳୟ। ଆଉ ଏହି ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠାରୁ ଓଡ଼ିଶାରେ 4ରୁ 5 ଦିନ ପର୍ଯ୍ୟନ୍ତ ବର୍ଷା ତାର ତାଣ୍ଡବ ରଚିବ। ଏବେ 5ରୁ 6 ଦିନ ପର୍ଯ୍ୟନ୍ତ ଝଡ଼ ବର୍ଷା ପବନରେ ଛଟପଟ ହେବେ ଓଡ଼ିଶାବାସୀ, ଯାହାକୁ ନେଇ ଅନେକ ଗୁଡ଼ିଏ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ବିଶେଷ କରି ସମୁଦ୍ର କୂଳିଆ, ନଦୀ କୂଳିଆ ଏବଂ ଉପକୂଳ ଅଞ୍ଚଳର ଲୋକମାନେ ଏବେ ସାବଧାନ ହୋଇଯାଆନ୍ତୁ। ଏବେ ହଠାତ୍ ଦିନ ହୋଇଯିବ ରାତି ଆଉ ଆକାଶକୁ କବ୍ଜା କରିନେବ କଳାହାଣ୍ଡିଆ ମେଘ। ଏବେ ଏମିତି ଝଡ଼ ବର୍ଷା ପବନ ବହିବ ଯେ ଘରୁ ବାହାରିବା ହୋଇପଡ଼ିବ ଅସମ୍ଭବ। ତେଣୁ ତା ଆଗରୁ ସତର୍କ ରହିବା ପାଇଁ ପରାମର୍ଶ ଦିଆଯାଇଛି। ଏହାରି ଭିତରେ କାଲିଠାରୁ ପୁଣି ଆଉ ଏକ ଲଘୁଚାପ ଆସୁଛି, ଯାହାଫଳରେ ପୁଣି ଭିଜିବ ଓଡ଼ିଶା। 5 ଦିନ ହେବ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତାକାଲି ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଏହାର ପ୍ରଭାବରେ ବିଶେଷ କରି ଉତ୍ତର ଉପକୂଳ ଏବଂ ଏହାର ସଂଲଗ୍ନ ଓଡ଼ିଶାରେ ବର୍ଷାର ପରିମାଣ ଆହୁରି ବଢ଼ିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ତେବେ ବର୍ତ୍ତମାନ ସୁଦ୍ଧା 15ରୁ 16 ତାରିଖ ପର୍ଯ୍ୟନ୍ତ ପୁରା ରାଜ୍ୟକୁ ବର୍ଷା ଚେତାବନୀ ଦେଇଛି ପାଣିପାଗ ବିଭାଗ। ଆଜି ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସେହିପରି କାଲି କେନ୍ଦୁଝର, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ 13 ତାରିଖରେ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କହିବା ପାଇଁ ଗଲେ 16 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ଆଞ୍ଚଳିକ ପାଣିପାଗ ପକ୍ଷରୁ ବାରଣ କରାଯାଇଛି। ତେବେ ବଜ୍ରପାତ ବର୍ତ୍ତମାନ ସମୟରେ ଅଧିକ ଲୋକଙ୍କର ଜୀବନ ନେଉଛି। ତେଣୁ ବଜ୍ରପାତ ସମୟରେ ଖୋଲା ଆକାଶ ତଳେ ନ ରହି କିମ୍ବା ଗଛ ତଳେ ଆଶ୍ରୟ ନ ନେଇ ସୁରକ୍ଷିତ ସ୍ଥାନରେ ଆଶ୍ରୟ ନେବା ପାଇଁ ପାଣିପାଗ ବିଭାଗ ସତର୍କ ସୂଚନା ଦେଇଛି। ତେଣୁ ଏବେ ଝଡ଼ ବର୍ଷା ପବନକୁ ନେଇ 4ରୁ 5 ଦିନ ପର୍ଯ୍ୟନ୍ତ ସତର୍କ ରୁହନ୍ତୁ ଆଉ ନିଜକୁ ନିଜେ ସୁରକ୍ଷିତ ରଖନ୍ତୁ। Bureau report, sky news Odia.